ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ବଢ଼ିଆ ବ୍ୟବସାୟ ଭିତ୍ତିକ ଭିଡ଼ିଓ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିଛନ୍ତି, ମୋ ସହିତ ଲକ୍ଷ୍ମୀ ମ୍ୟାମ୍ ଅଛନ୍ତି, ଇନୋଭେଟିଭ୍ ସଲ୍ୟୁସନର ମ୍ୟାନେଜର। ଦେଖନ୍ତୁ, ଓଡ଼ିଶାରେ ପ୍ରଥମ ଥର ପାଇଁ ପେପର ପ୍ଲେଟ୍ର ବାଇବ୍ୟାକ୍। ଆପଣମାନେ ଅଗରବତୀର ବାଇବ୍ୟାକ୍ ଶୁଣିଥିଲେ, କିନ୍ତୁ ପେପର ପ୍ଲେଟ୍ର ବାଇବ୍ୟାକ୍, ଅର୍ଥାତ୍ ଆପଣ ବାଇବ୍ୟାକ୍ ପଲିସି ବିଷୟରେ ତ ଆମେ କଥା ହେବା। ସବୁଠୁ ବଡ଼ କଥା ହେଉଛି, ମେସିନ୍ ନେବେ, ର ମେଟେରିଆଲ ନେବେ, ଘରେ ରହିକି କାମ କରିବେ, ଯାହା କିଛି ପ୍ରଡକ୍ସନ ବନେଇବେ ତାକୁ ଡାଇରେକ୍ଟ କମ୍ପାନୀକୁ ହିଁ ବିକ୍ରି କରିଦେବେ। ପ୍ରଫିଟ୍ କ'ଣ ରହିଛି, ମେସିନ୍ କେତେ ପ୍ରକାର ରହିଛି, ଆଜି ଆମେ କଥା ହେବା ପେପର ପ୍ଲେଟ୍ ବିଜନେସ୍ ଇନୋଭେଟିଭ୍ ସଲ୍ୟୁସନର ଲକ୍ଷ୍ମୀ ମ୍ୟାମ୍ଙ୍କ ସହିତ। ମ୍ୟାମ୍, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର।
ହଁ, ଆମେ ଆଜି ଯେଉଁ କଥା ହେଉଛନ୍ତି ପେପର ପ୍ଲେଟ୍ business buyback policy ବିଷୟରେ ତ କଥା ହେବା। ଆଜି ଯେଉଁ ଆମେ ଲୋକେସନରେ ଅଛୁ ଦର୍ଶକ ବନ୍ଧୁ, ମାନେ ହ୍ୟୁଜ୍ କ୍ୱାଣ୍ଟିଟିର ସେ ମାଲ ବନେଇକି ବାଇବ୍ୟାକ୍ ପଲିସି ମାଧ୍ୟମରେ ଇନୋଭେଟିଭ୍ ସଲ୍ୟୁସନକୁ ବିକ୍ରି କରୁଛନ୍ତି। ମ୍ୟାମ୍, ପ୍ରଥମେ ଆମେ ମେସିନ୍ ବାବଦରେ କଥା ହେବା। କେତେ ପ୍ରକାରର ମେସିନ୍ ଆପଣଙ୍କ ପାଖରେ ଅଛି ବର୍ତ୍ତମାନ ଏବେ?
ମେସିନ୍ ଆମର 6ରୁ 7 ପ୍ରକାର ମେସିନ୍ ରହିଯାଉଛି। ସବୁ ଅଲଗା ଅଲଗା ମଡେଲ ରହୁଛି, ଯେମିତି ସେମି ଅଟୋମେଟିକ୍ ହେଲା, ଅଟୋମେଟିକ୍ ହେଲା, ଫୁଲି ଅଟୋମେଟିକ୍ ହେଲା, ସବୁର ଭେରାଇଟି ମଡେଲ ଆମ ପାଖରେ ଆଭେଲେବଲ୍ ରହୁଛି।
ମାନେ ପେପର ପ୍ଲେଟ୍ ମେସିନ୍ ସବୁ ଭେରାଇଟିର ଅଛି?
ହଁ, ପେପର ମେସିନ୍ ସବୁ ଭେରାଇଟିର ଆମ ପାଖରେ ରହୁଛି।
ଆଚ୍ଛା, ବାଇବ୍ୟାକ୍ ପଲିସି ବୋଧେ ପ୍ରଥମ ଥର ଆପଣ ଦଉଛନ୍ତି?
ନାଇଁ, ଆମେ ଆଗରୁ ବି ମାନେ କଷ୍ଟମରକୁ ପ୍ରୋଭାଇଡ କରୁଥିଲୁ, ବଟ୍ ଏବେ ଟିକେ ଆମେ ଫୁଲି ବାଇବ୍ୟାକ୍ କରିଦେଇଛୁ।
ଆଚ୍ଛା, ବାଇବ୍ୟାକ୍ ପଲିସିର କଥା ହେବା। ଆପଣ ଯେପରି କହିଲେ ସବୁ ଟାଇପ୍ର ପେପର ପ୍ଲେଟ୍ ମେସିନ୍ ରହୁଛି। ମ୍ୟାମ୍, ଯଦି ଜଣେ ମେସିନ୍ ନେଉଛି, ତାର ମାନେ କେମିତି କ'ଣ ମାନେ ଇନଷ୍ଟଲେସନ୍ ପ୍ରୋସେସଟା ରହୁଛି?
ଯେତେବେଳେ ଆପଣ ମେସିନ୍ ନେବେ ତ ଆମେ ସେମ୍ ଡେରେ ତ ପିଲା ପଠେଇ ପାରିବୁନି, ତ ଆପଣ 2ରୁ 3 ଦିନ କି 7 ଦିନ ପାଖାପାଖି ୱେଟ୍ କରିବେ। ସେତିକି ଦିନ ଭିତରେ ପିଲା ଯିବେ, ଆପଣଙ୍କୁ ମେସିନ୍ ଇନଷ୍ଟଲେସନ୍ ସହିତ ଆପଣ ଟ୍ରେନିଂ ବି ଦେଇଦେବେ ସେଇଠି।
Installation free, training free?
Training ବି ଫ୍ରି ରହୁଛି।
ମାନେ ଓଡ଼ିଶାରେ ଯେକୌଣସି ଜାଗାକୁ ଗଲେ ବି ଟ୍ରେନିଂ, ଇନଷ୍ଟଲେସନ୍ ଫ୍ରି?
ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ଯାଆନ୍ତୁ, ଆମ ପିଲା ଆପଣଙ୍କ ପାଖରେ ପହଞ୍ଚିଯିବେ।
ମେସିନ୍ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି ମ୍ୟାଡ଼ାମ୍ କେମିତି କ'ଣ ରହୁଛନ୍ତି?
ମେସିନ୍ ଉପରେ ଆପଣଙ୍କର ଯେଉଁ ମେସିନ୍ ଗୋଟେ ମୋଟର ରହୁଛି, ଭଲ ବ୍ରାଣ୍ଡେଡର ମୋଟର ଆମେ ଦେଉଛୁ। ତ ତାପରେ ଆପଣଙ୍କୁ କମ୍ପାନୀ ଗୋଟେ ବର୍ଷର ୱାରେଣ୍ଟି ଦେଉଛି।
1 year warranty?
1 year warranty.
ଆଚ୍ଛା, ସର୍ଭିସ କଥା ଯଦି ଚିନ୍ତା କରିବା, ପ୍ରଥମେ ତ ପ୍ରାୟୋରିଟି ମେନ୍ ସର୍ଭିସ। କଷ୍ଟମର ଯଦି ସର୍ଭିସରେ ମାନେ ସାଟିସ୍ଫାଇ ହେବନି, ତାହେଲେ କିଛି ଲାଭ ନାହିଁ। ସର୍ଭିସ କେମିତି କ'ଣ ମାନେ ଇନୋଭେଟିଭ୍ ସଲ୍ୟୁସନ୍ ଦେଉଛି?
ସର୍ଭିସ ଆମର ଦେଖନ୍ତୁ, ଆପଣ ମାନେ ପାଖ ଲୋକ ତ ହେଇଥିବ ତ ସାଙ୍ଗେ ସାଙ୍ଗେ ହେଇଯିବ। ଯଦି ଆପଣ ଦୂରର କେଉଁଠି, ମାନେ କେଉଁଠି ଗାଁର ହଉ କି ଆମର ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ତ ସେଠି ଆମର ରହୁଛି, ଆମେ ଫାଷ୍ଟ ଭିଡ଼ିଓ କଲେ ଆମେ ଆପଣଙ୍କ ପ୍ରୋବ୍ଲେମ୍ ଦେଖିବୁ। ଭିଡ଼ିଓ କଲେ ସଲ୍ଭ ନ ହେଇପାରୁଛି ତ ମାତ୍ର 48 ଘଣ୍ଟା ଆମର ରହୁଛି ଟାଇମ୍ ପିରିୟଡ଼ ସର୍ଭିସର। ତ 48 ଘଣ୍ଟା ଭିତରେ ଆମେ ଆପଣଙ୍କ ପାଖରେ ଯାଇ ପିଲା ପହଞ୍ଚିଯିବେ।
ମ୍ୟାମ୍, ଆଚ୍ଛା, ଏଇନା ବର୍ତ୍ତମାନ ମାନେ ମେନ୍ ଜିନିଷ ହେଉଛି ବାଇବ୍ୟାକ୍ ପଲିସି ଆଉ ପେପର ପ୍ଲେଟ୍ରେ ବାଇବ୍ୟାକ୍ କେମିତି କ'ଣ ଏହାର ପ୍ରୋସେସ୍ ରହିଛି ମ୍ୟାମ୍?
କିଛି ନାହିଁ, ଆପଣ ମେସିନ୍ ନେଲେ, ର ମେଟେରିଆଲ ବି ନେବେ, ବନେଇକି ଆପଣ ଆମକୁ ଦେଇପାରିବେ। ଆପଣ ଲୋକାଲ ମାର୍କେଟରେ ବି ସେଲ୍ କରିପାରିବେ କି ସେଲ୍ ନ କରିପାରିବେ, ସେ ଜିନିଷଟା ଆପଣ ଆମକୁ ବି ଦେଇପାରିବେ।
ତ ନିହାତି ଭାବେ ଦର୍ଶକ ବନ୍ଧୁ, ଆପଣ ଯଦି ନିଜର ମାର୍କେଟିଂ କରିପାରୁଛନ୍ତି ପେପର ପ୍ଲେଟ୍ରେ, ତାହେଲେ ବି ବଢ଼ିଆ କଥା। ଯଦି ଆପଣ ମାର୍କେଟିଂ କରିପାରୁନାହାନ୍ତି, ମାର୍କେଟର ଜ୍ଞାନ ନାହିଁ, ଡାଇରେକ୍ଟ ଆପଣ କମ୍ପାନୀକୁ ଆଣିକି ବିକ୍ରି କରିଦେବେ। ଆଚ୍ଛା, କମ୍ପାନୀର ଗୋଡାଉନ୍ ମ୍ୟାମ୍ କୋଉଠି ରହୁଛି, କେମିତି କ'ଣ ଆଣିକି ଦେବେ?
ଏଇଟା ଆମର ଭୁବନେଶ୍ୱର ନୟାପଲ୍ଲୀ ଭାରତ ପେଟ୍ରୋଲ ପମ୍ପ ବ୍ୟାକ୍ ସାଇଡ୍ରେ ହେଉଛି ଆମ ଅଫିସ୍। ଯଦି ଆପଣ ଚାହିଁବେ ତ କଣ୍ଟାକ୍ଟ ନମ୍ବରରେ କଲ୍ କରିକି ଯାଇପାରିବେ, ନହେଲେ ଗୁଗଲ ମ୍ୟାପ୍ରେ ଇନୋଭେଟ୍ ସଲ୍ୟୁସନ୍ ମାରିଦେବେ, ଆମ ଅଫିସ୍ ଲୋକେସନ୍ ଆପଣ ପାଇଯିବେ।
ଆଚ୍ଛା, ପେପର ପ୍ଲେଟ୍ର କେତେ ପ୍ରକାର ସବୁ ଡାଇ ରହୁଛି ମାନେ ମେସିନ୍ରେ କନେକ୍ସନ୍ ପାଇଁ?
ଆପଣଙ୍କର ଯଦି ସିଙ୍ଗଲ ଡାଇ ନେଉଛନ୍ତି, ମାନେ ଗୋଟେ ଛାଞ୍ଚ ବାଲା, ତ ସେଟା ଆପଣଙ୍କର ଗୋଟେ ଡାଇ ରହିବ। ଯଦି ଆପଣ ଡବଲ ଡାଇ ନେବେ, ଦୁଇଟା ଡାଇ ଆପଣଙ୍କୁ ରହିବ। ସେମିତିରେ ବି ଆପଣ ଯଦି ଚାହିଁବେ, ଗୋଟେ ମେସିନ୍ରେ 20ରୁ 22 ପ୍ରକାର ଡାଇ ଚେଞ୍ଜ କରିକି ପ୍ରଡକ୍ସନ୍ କରିପାରିବେ।
ଡାଇ ଗୁଡ଼ା ସବୁ ପ୍ରୋଭାଇଡ଼ କିଏ କମ୍ପାନୀ କରିଦେଉଛି?
ହଁ, ଡାଇ ଗୁଡ଼ା ଆପଣ ଆମ ପାଖରୁ ବି ନେଇପାରିବେ।
କ'ଣ କ'ଣ ସବୁ ମାନେ ବାହାରି ପାରୁଛି? ଗୋଟେ ମେସିନ୍ରୁ କେତେ ପ୍ରକାର ଆଇଟମ୍ ବାହାରି ପାରିବ?
ଆପଣଙ୍କର ଗୁପଚୁପ ଦନା ହେଲା, ମୋମୋସ୍ ପ୍ଲେଟ୍, ଚାଉମିନ ପ୍ଲେଟ୍, ଯେମିତି ବିରିୟାନୀ ଖାଇବା ପାଇଁ ଯେଉଁ ପ୍ଲେଟ୍ ରହୁଛି, ବଫେଟ୍ ସିଟ୍, ସିଟିଂ ପ୍ଲେଟ୍, ଥାଳି ବାଲା ଯେଉଁ ରହୁଛି ବସି ଖାଇବା ପାଇଁ, ସେସବୁ ଜିନିଷ ସବୁର ଭେରାଇଟି ଡାଇ ରହୁଛି, ଅଲଗା ଅଲଗା ଡାଇ ରହୁଛି। କେବଳ ଡାଇ ଚେଞ୍ଜ କରିକି ଆପଣ ପ୍ରଡକ୍ସନ୍ କରିବେ।
ହାଇଡ୍ରୋଲିକ୍ ଅଏଲଟା ଆପଣ ପ୍ରୋଭାଇଡ଼ କରୁଛନ୍ତି ନା କି କ'ଣ?
ହଁ, ହାଇଡ୍ରୋଲିକ୍ ଅଏଲ୍ ବି ମେସିନ୍ ରହୁଛି। ମେସିନ୍ ଯଦି ସେଟଅପ୍ ମତଲବ କି ମେସିନ୍, ତାପରେ ଆପଣଙ୍କର ମୋଟର ରହୁଛି, ଡାଇ ରହୁଛି, ହାଇଡ୍ରୋଲିକ୍ ଅଏଲ୍ ରହୁଛି, ଟୋଟାଲ ଯେତିକି ଆକ୍ସେସରିଜ୍ ଦରକାର ହେଉଛି ମେସିନ୍ର, ଆମେ ଆପଣଙ୍କୁ ସବୁ ପ୍ରୋଭାଇଡ଼ କରିଦେଉଛୁ।
ବାଇବ୍ୟାକ୍ ପଲିସି ମଧ୍ୟ ନେଉଛନ୍ତି?
ବାଇବ୍ୟାକ୍।
ଆଉ ଯଦି ଆମେ ରୋଜଗାର କଥା ଚିନ୍ତା କରିବା ମ୍ୟାମ୍, ଏଇ ବିଜନେସଟି କେଉଁମାନେ ସବୁ ଏଇ ମେସିନ୍ରେ କାମ କରିପାରିବେ, ତାପରେ ଇନକମ୍ ସୋର୍ସ କ'ଣ ରହିବ?
ଦେଖନ୍ତୁ, ଆପଣ ଯଦି ଚାହିଁବେ, ଷ୍ଟୁଡେଣ୍ଟ ମାନେ ହେଲେ, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ମାନେ ମହିଳାମାନେ ବି କରିପାରିବେ, ଯେମିତି ପୁଅ ପିଲା କରିପାରୁଛନ୍ତି। ଯେମିତି ଆପଣଙ୍କର ରହିଲେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଯେଉଁମାନେ ଥିବେ, ଯେଉଁମାନେ କିଛି କାମ କରିପାରୁନଥିବେ, ସେମାନେ ଗୋଟେ ଜାଗାରେ ବସିକି ବି ଏଇ ମେସିନ୍ରେ ଆରାମସେ ଇନକମ୍ କରିପାରିବେ।
ତ ନିହାତି ଭାବେ ବର୍ତ୍ତମାନ ଆମେ ଆସନ୍ତୁ ମେସିନ୍ ଟିକେ ଦେଖିବା। ଆମେ ଯେଉଁ ଲୋକେସନରେ ଅଛନ୍ତି, ମାନେ କେତେ ପ୍ରକାରର ସେସବୁ ବାହାର କରୁଛନ୍ତି, ତାପରେ ବାଇବ୍ୟାକ୍ ପଲିସିରେ କମ୍ପାନୀ ନେଉଛି ନା ନାହିଁ, ଯେଉଁ ରିଏଲ୍ କଷ୍ଟମର ଯିଏ ଅଛନ୍ତି ସେ କଷ୍ଟମରରୁ ଫିଡ଼ବ୍ୟାକ୍ ନେବା, ତା ସହିତ କେତେ ର ମେଟେରିଆଲ୍ ସେ ଆଣିଛନ୍ତି, ସବୁ କିଛି ଆମେ ଦେଖିବା। ଟିକେ ଭିତରକୁ ଆସନ୍ତୁ, ମେସିନ୍ ଦେଖିବା। ତ ଯେପରି ଦର୍ଶକ ବନ୍ଧୁ, ମୁଁ ବାଇବ୍ୟାକ୍ ବିଷୟରେ କହୁଥିଲି, ଦେଖନ୍ତୁ ଇଏ ପୁରା ଟୋଟାଲି ପେପର ପ୍ଲେଟ୍ ପୁରା ଫିନିଶ୍ ହେଇକି ଆକୁ ପ୍ୟାକେଜିଂ କରିଦେଇଛନ୍ତି। ଆମ ସହିତ ଭାଇ ଅଛନ୍ତି, ନିହାତି ଫିଡ଼ବ୍ୟାକ୍ ନେବା। ଟୋଟାଲି ଏଗୁଡ଼ା ସବୁ ବାହାରେ ବିକ୍ରି କଲେ ହେବ। ଯଦି ଆପଣ ବାହାରେ ବିକ୍ରି କରିପାରୁନାହାନ୍ତି, ଡାଇରେକ୍ଟ ଆପଣ ବାଇବ୍ୟାକ୍ ପଲିସି ମାଧ୍ୟମରେ କମ୍ପାନୀକୁ ବିକ୍ରି କରିଦେବେ।
ମାନେ ବିକ୍ରି କରିଦେଇ ପାରିବେ। ଦେଖନ୍ତୁ, ର ମେଟେରିଆଲ ମଧ୍ୟ ହ୍ୟୁଜ୍ କ୍ୱାଣ୍ଟିଟିର ଭାଇ ଆଣିଛନ୍ତି କମ୍ପାନୀଠୁ। ତା ସହିତ ଇଏ ସବୁ ପୁରାପୁରି ମାନେ ବନେଇ ଦେଇଛନ୍ତି। ଇଏ ଡାଇରେକ୍ଟ କମ୍ପାନୀକୁ ଯିବ, କମ୍ପାନୀ ୟାକୁ ଡାଇରେକ୍ଟ ନେଇଯିବ। ଯଦି ଆପଣମାନେ ମଧ୍ୟ ଇନୋଭେଟିଭ୍ ସଲ୍ୟୁସନ୍ ସହିତ ଯୋଡ଼ି ହେଇକି କାମ କରିବାକୁ ଚାହୁଁଛନ୍ତି, ଇନୋଭେଟିଭ୍ ସଲ୍ୟୁସନ୍ର ନମ୍ବର ସ୍କ୍ରିନ୍ରେ ଅଛି। ଡାଇରେକ୍ଟ ଆପଣ ଏଇ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରିକି ମେସିନ୍ ନେଇପାରିବେ। ଅଧିକ ଇନଫର୍ମେସନ୍ ବିଜନେସ୍ ବାବଦରେ ଜାଣିବାକୁ ଯଦି ଚାହୁଁଛନ୍ତି, ଡାଇରେକ୍ଟ ଆପଣ କମ୍ପାନୀ ଭିଜିଟ୍ କରିପାରିବେ। ମ୍ୟାମ୍, କମ୍ପାନୀର ଲୋକେସନ୍ ଟିକେ କହିଦିଅନ୍ତୁ।
ଲୋକେସନ୍ ହେଉଛି ଭୁବନେଶ୍ୱର ନୟାପଲ୍ଲୀ, ଭାରତ ପେଟ୍ରୋଲ ପମ୍ପର ବ୍ୟାକ୍ ସାଇଡ଼୍ରେ ଆମର ଅଫିସ୍ ରହୁଛି।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କଷ୍ଟମର ମାନେ ଗୋଟେ ରିଭ୍ୟୁ ନେବା। ଭାଇ, ଆପଣ ଇନୋଭେଟିଭ୍ ସଲ୍ୟୁସନକୁ କିପରି ଜାଣିଲେ, କିପରି?
ଆମେ ମୋବାଇଲ ଥ୍ରୋରେ ଯେଉଁ ୟୁଟ୍ୟୁବ୍ ଏରିଆରେ ଦେଖିଲୁ ଆମେ। ଦେଖିଲା ପରେ ଆମେ ଫୋନ୍ କରିକି କଣ୍ଟାକ୍ଟ କରିକି ତାଙ୍କ ଅଫିସକି ଯାଇଥିଲୁ। ଅଫିସରେ ସବୁ ବୁଝାବୁଝି କରିକି ମେସିନ୍ଟା ଇଏ କରିକି ଆସିଥିଲୁ।
ଆଚ୍ଛା, ନିହାତି ଆପଣ ତ ସବୁ ମାନେ ୱାରେଣ୍ଟି ଗ୍ୟାରେଣ୍ଟି ମେସିନ୍ ବିଷୟରେ ମାନେ ଯାହା କମ୍ପାନୀ ଦେଉଛି ଆମେ ଅଲରେଡ଼ି କହିସାରିଲୁଣି, ସେ ବିଷୟରେ ଆପଣ ପାଉଥିବେ। ଆମେ ଡାଇରେକ୍ଟ ବାଇବ୍ୟାକ୍ ବିଷୟରେ କଥା ହେବା। ବାଇବ୍ୟାକ୍ କେମିତି କ'ଣ କମ୍ପାନୀ ଆପଣଙ୍କୁ ସହଯୋଗ କରୁଛି? ଆପଣ ଯାହା କିଛି ବନଉଛନ୍ତି, ପ୍ରତି ମାସରେ ଯେଉଁ ଦେଉଛନ୍ତି କମ୍ପାନୀକୁ ନେଇକି, କମ୍ପାନୀ ନେଉଛି ନା ନାହିଁ?
କମ୍ପାନୀ ନେଉଛନ୍ତି।
କମ୍ପାନୀ କେମିତି କ'ଣ ସହଯୋଗ କରୁଛି ଆପଣଙ୍କୁ?
ସହଯୋଗ ଆମକୁ ର ମେଟେରିଆଲ୍ସ ଯୋଗାଇ ଦେଉଛନ୍ତି ଆଉ ଆମର ବନିଆ ସରିଲା ପରେ ସେ ଆସି ଟ୍ରାନ୍ସପୋର୍ଟିଂରେ ଇଏରେ ନେଇଯାଉଛନ୍ତି।
ଦେଖନ୍ତୁ, ଭାଇଙ୍କର ଇଏ ହେଉଛି ସେଟଅପ୍। ଏଇ ସେଟଅପ୍ ପଡ଼ିଛି। ଭାଇ, ଏଇଟା କେଉଁ ମଡ଼େଲ ଆଣିଛନ୍ତି?
ଏଇଟା ଡବଲ ଡାଇ ମଡ଼େଲଟା ଇଏଟା।
ଡବଲ ଡାଇ ମଡ଼େଲ ନା? ଗୋଟେରେ ମାନେ ସେ ଦନା ବାହାରୁଛି ଆଉ ପେପର ପ୍ଲେଟ୍ ବାହାରୁଛି।
ଗୋଟିଏ ପେପର ପ୍ଲେଟ୍ ବାହାରିବ।
ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ମାନେ କଷ୍ଟମର ଫିଡ଼ବ୍ୟାକ୍ ଦେଖେଇଲୁ। ତା ସହିତ ଲକ୍ଷ୍ମୀ ମ୍ୟାଡ଼ାମ ଆପଣଙ୍କୁ ପୁରା ସେୟାର କରିଥିଲେ ମେସିନ୍ ବିଷୟରେ, ମେସିନ୍ କେମିତି କ'ଣ ରହୁଛି, ୱାରେଣ୍ଟି ଗ୍ୟାରେଣ୍ଟି ଆରମ୍ଭ କରିକି ସର୍ଭିସ୍ ପର୍ଯ୍ୟନ୍ତ ଆପଣଙ୍କୁ କୁହାହେଲା। ତ ଅନେଷ୍ଟ ରିଭ୍ୟୁ ମଧ୍ୟ ଆମେ ନେଲୁ। ଦେଖନ୍ତୁ, ଯଦି ଆପଣମାନେ ମଧ୍ୟ ବାଇବ୍ୟାକ୍ ପଲିସି ମାଧ୍ୟମରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଟେନସନ୍ ନିଅନ୍ତୁନି ଦର୍ଶକ ବନ୍ଧୁ। ଘରେ ରହିକି, ନିଜ ଗାଁରେ ରହିକି କାମ କରିବେ। ଆମେ ଯେପରି ଏଇଟା ପିପିଲିର ଗାଁ ନାଁ ମୁଁ ଜାଣିନି, ଭାଇ ଟିକେ କହିବେ।
ପାଣିନ୍ଦଳ।
ପାଣିଦଳ ଗାଁକୁ ଆମେ ଆସିଛୁ। ଏଇ ଗାଁରେ ଭାଇ ମେସିନ୍ ଆଣିକି ନିଜର ବ୍ୟବସାୟ ମାନେ କରୁଛନ୍ତି। ଆଉ ଯେପରି କହୁଥିଲେ, ଯେଉଁ ମାନେ ଜବ୍ ଦେଇଛନ୍ତି, 2 ଜଣ ଝିଅ ମଧ୍ୟ ଆସିକି କାମ କରୁଛନ୍ତି। ଆପଣମାନେ ଭିଜୁଆଲ ଚାଲୁଛି ମଧ୍ୟ ଦେଖିପାରୁଥିବେ। ତ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ 2 ଜଣଙ୍କୁ ମଧ୍ୟ ସେ କାମ ଯୋଗାଇ ଦେଇଛନ୍ତି। ଯଦି ଆପଣମାନେ ମଧ୍ୟ କିଛି ନିଜ ଇଚ୍ଛା ଶକ୍ତି ବଳରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି ଘରେ ରହିକି, ତା ପୁଣି ନିଜ ଗାଁରେ ରହିକି, ନିହାତି ଭାବେ ଆପଣଙ୍କ ସହିତ ଇନୋଭେଟିଭ୍ ସଲ୍ୟୁସନ୍ ସବୁବେଳେ କ'ଣ କହିବେ ମ୍ୟାଡ଼ାମ୍ ପୁଣି ଥରେ ଆମ ଦର୍ଶକମାନଙ୍କୁ?
ଅଛି। କିଛି ନାହିଁ, ଆପଣ ଆସନ୍ତୁ ଇନୋଭେଟ୍ ସଲ୍ୟୁସନକୁ, ଆମେ ଆପଣଙ୍କୁ ଭଲ ମେସିନ୍ ପ୍ରୋଭାଇଡ଼ କରିଦେବୁ। ତା ସହିତ ଆପଣଙ୍କୁ ର ମେଟେରିଆଲ ହେଲା, ଆପଣ ବନେଇ ସାରିଲା ପରେ ଆମକୁ ବି ଦେଇପାରିବେ। ଯେମିତି ସାର୍ କହିଲେ, ଦେଖନ୍ତୁ, ଆମେ ଭାବୁଛୁ ଆମେ ମିଛ କହୁଛୁ, ବଟ୍ ସାର୍ ତ ନିଜେ କହିଲେ ନା, ଆପଣ କଷ୍ଟମର ଫିଡ଼ବ୍ୟାକ୍ ବି ଜାଣିଲେ କି ଆମେ ମାନେ କଷ୍ଟମରକୁ ଜିନିଷ ଦେଇକି ଜିନିଷ ଆଣି ବି ପାରୁଛୁ। ତ ଡେରି କାହିଁ କରୁଛନ୍ତି? ଆସନ୍ତୁ ଇନୋଭେଟ୍ ସଲ୍ୟୁସନ୍ ଭୁବନେଶ୍ୱରକୁ। ଯାହା ବି ଆପଣ ସର୍ଭିସ୍ ହେବ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ।